ଲଗାତାର ପଶ୍ଚିମ ଓଡ଼ିଶା ଜଳୁଥିଲା ଏବଂ କାଳବୈଶାଖୀର ପ୍ରଭାବରେ ଗତକାଲି ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯଦି କହିବା, ପୁଣି ଥରେ ପାରଦ ଉପରମୁହାଁ। ଗତକାଲି ଯଦି କହିବା, ସୁନ୍ଦରଗଡ଼ର ସର୍ବାଧିକ ତାପମାତ୍ରା, ସୁନ୍ଦରଗଡ଼ ଏବଂ ହୀରାକୁଦରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆଜି କହିବା, ତାହେଲେ ଆଜି ସକାଳ ସମୟରେ ଯଦି କହିବା, ହିଟ୍ ଇଣ୍ଡେକ୍ସ ମଧ୍ୟ ବଢ଼ୁଛି, ଅର୍ଥାତ୍ ଆଜି ମଧ୍ୟ 40 ଡିଗ୍ରୀ ଉପରେ ହୋଇପାରେ ତାପମାତ୍ରା। ଏବଂ ଲଗାତାର ଯଦି କହିବା, ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ାର ସର୍ବାଧିକ ତାପମାତ୍ରା ପାଖାପାଖି 46 ଡିଗ୍ରୀ ଛୁଇଁଥିଲା ଏବଂ କାଳବୈଶାଖୀ ଜନିତ ବର୍ଷାରେ ତାପମାତ୍ରା କମିଥିଲା, ହିଟ୍ ଇଣ୍ଡେକ୍ସ ମଧ୍ୟ କମିଥିଲା। ଏବଂ 2-3 ଦିନର ବ୍ୟବଧାନ ପରେ ପୁଣି ଥରେ ପାରଦ ଉପରମୁହାଁ ହେଇଛି। ବିଶେଷ କରିକି ଆଜି ସକାଳ ସମୟରେ କହିବା ଯଦି, ସକାଳ 5:30 ସମୟରେ ଯାହା ସୁନ୍ଦରଗଡ଼ରେ ଯେଉଁ ତାପମାତ୍ରା ଏବଂ ଝାରସୁଗୁଡ଼ାର ତାପମାତ୍ରା ରେକର୍ଡ କରାଯାଇଛି ପାଖାପାଖି 35 ଡିଗ୍ରୀ ଉପରେ। ଆଜି କୁହାଯାଉଛି 40 ଡିଗ୍ରୀ ଉପରେ ରହିବ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାଗୁଡ଼ିକ। ସେଇଭଳି ଭାବରେ ଟ୍ୱିନ୍ ସିଟି କଥା ଯଦି କହିବା, ସକାଳୁ ମେଘୁଆ ରହିଛି ଆକାଶ, କିନ୍ତୁ ତାପରେ ବି କୁହାଯାଉଛି ଯେ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ଅର୍ଥାତ୍ ହିଟ୍ ଇଣ୍ଡେକ୍ସର ମାତ୍ରା ବଢ଼ୁଛି ଏବଂ ଇଏ କଣ୍ଟିନ୍ୟୁ ବର୍ତ୍ତମାନ ଚାଲିବ 2 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 26 ତାରିଖ ପରେ କୁହାଯାଉଥିଲା ପାଗର ପରିବର୍ତ୍ତନ ହେବ। ଏବଂ କିଛି କିଛି ଜିଲ୍ଲାରେ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ପାଗର ପରିବର୍ତ୍ତନ ହେଇଥିଲା, ତାପମାତ୍ରା ମଧ୍ୟ କମିଥିଲା, ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ପୁଣି ଥରେ 2-3 ଦିନର ବ୍ରେକ୍ ପରେ ପୁଣି ଥରେ ବର୍ତ୍ତମାନ ପାରଦ ଉପରମୁହାଁ ହେଇଛି ଏବଂ ଉତ୍ତର ଓଡ଼ିଶାକୁ କିଛି ଜିଲ୍ଲାକୁ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷାକୁ ନେଇକି ପୂର୍ବାନୁମାନ କରାଯାଇଛି, ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହେଇପାରେ। ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା, ତାହେଲେ ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜିଲ୍ଲାମାନଙ୍କର ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ପଶ୍ଚିମ ଓଡ଼ିଶାକୁ ଯଦି କହିବା କାଳବୈଶାଖୀ କଥା, ତାହେଲେ ବର୍ତ୍ତମାନ ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାକୁ କାଳବୈଶାଖୀ ବର୍ଷା ନେଇ ସେମିତି ପୂର୍ବାନୁମାନ କରାଯାଇନି। କିନ୍ତୁ ଦକ୍ଷିଣ ଓଡ଼ିଶାକୁ ଯଦି କହିବା, ତାହେଲେ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହେଇପାରେ ଏବଂ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଇଏ ତାପମାତ୍ରାର ବ୍ରେକ୍ ବର୍ତ୍ତମାନ ଲାଗିବନି, ଯାହା କୁହାଯାଉଛି 2 ତାରିଖ ପରେ ପାଗର ପରିବର୍ତ୍ତନ ଘଟିପାରେ, ତାପମାତ୍ରା ସ୍ୱାଭାବିକ ହେଇପାରେ ଏବଂ ହିଟ୍ ଇଣ୍ଡେକ୍ସ ଯେଉଁ ବଢ଼ିବା ଯୋଗୁଁ ଯେଉଁ ଇମ୍ୟୁନିଟି ବଢ଼ୁଛି, ଅର୍ଥାତ୍ ହ୍ୟୁମିଡ଼ିଟି ବଢ଼ୁଛି ଏବଂ ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏବଂ ଯେଉଁ ସମୟରେ କୁହାଯାଉଛି କାଳବୈଶାଖୀ ବର୍ଷା ହେବ, ସେ ସମୟରେ 30ରୁ 40 କିମି ବେଗରେ ପବନ ହୋଇପାରେ, କୁଆପଥର ଜନିତ ବର୍ଷା ହୋଇପାରେ ଏବଂ ବିଜୁଳି ଘଡ଼ଘଡ଼ିକୁ ହେଇପାରେ, ଯାହାକୁ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। କିନ୍ତୁ ବିଶେଷ କରି ଯଦି କହିବା, ଚଳିତ ବର୍ଷ ସର୍ବାଧିକ ତାପମାତ୍ରା ପଶ୍ଚିମ ଓଡ଼ିଶାରେ ହେଇଥିଲା, କାହିଁକିନା ଆପଣ ଜାଣିଥିବେ ଝାରସୁଗୁଡ଼ାର ସର୍ବାଧିକ, ସମ୍ବଲପୁର ଏସବୁ ଜିଲ୍ଲାମାନଙ୍କରେ ଯେଉଁ କହିବା ତାର ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ଛୁଇଁଥିଲା ଏବଂ କୁହାଯାଉଥିଲା 48 ଡିଗ୍ରୀ ଛୁଇଁପାରେ ବୋଲି। କିନ୍ତୁ କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ତା ବ୍ରେକ୍ ଲାଗିଥିଲା। ବ୍ରେକ୍ ଲାଗିବା ପରେ ପାଖାପାଖି 35 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। କିନ୍ତୁ ପୁଣି ଥରେ ଯଦି କହିବା, ଆଜି ଯଦି କହିବା, ତାହେଲେ ପାରଦ ଉପରମୁହାଁ ହେଇଛି, ହିଟ୍ ଇଣ୍ଡେକ୍ସ ମଧ୍ୟ ଉପରମୁହାଁ ହେଉଛି ଏବଂ ଆହୁରି କଲବଲ କରିବ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏବଂ ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଏବଂ ଯେଉଁ କାଳବୈଶାଖୀ ଜନିତ ବର୍ଷା କଥା କୁହାଯାଉଛି, ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ଗୁଡ଼ିକର ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଏବଂ ବିଶେଷ କରିକି ଯଦି କହିବା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କର ହେବ ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା, ତାହେଲେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କର ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଉତ୍ତର ଓଡ଼ିଶା କଥା ଶୁଣୁଥିଲେ, ପଶ୍ଚିମ ଓଡ଼ିଶା କଥା ଯଦି କହିବା, ତାହେଲେ ସୁନ୍ଦରଗଡ଼ରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ବିଶେଷ କରିକି ଯଦି କହିବା, ସୁନ୍ଦରଗଡ଼କୁ ବର୍ତ୍ତମାନ କାଳବୈଶାଖୀକୁ ନେଇକି ଆଲର୍ଟ କରାଯାଇଛି, ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକୁ ନେଇକି ବର୍ତ୍ତମାନ ସେଭଳି ସ୍ପଷ୍ଟ ସୂଚନା ଆସିନି, କାହିଁକିନା ଝାରସୁଗୁଡ଼ା ଯଦି କହିବା ସର୍ବାଧିକ ତାପମାତ୍ରା, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗିର ଏସବୁ ଜିଲ୍ଲାମାନଙ୍କର 40 ଡିଗ୍ରୀ ଉପର ମୁହାଁ ରହିଛି। କିନ୍ତୁ ସେସବୁ ଜିଲ୍ଲାମାନଙ୍କୁ କାଳବୈଶାଖୀ ଜନିତ ବର୍ଷା ନେଇ ସେମିତି ପୂର୍ବାନୁମାନ କରାଯାଇ। ବିଶେଷ କରିକି ଯଦି କହିବା, ସୁନ୍ଦରଗଡ଼ରେ କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ଅନ୍ୟପଟେ ଉତ୍ତର ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଦକ୍ଷିଣ ଓଡ଼ିଶା ଗଞ୍ଜାମ, ଗଜପତି, ରାୟଗଡ଼ା କଥା ଯଦି କହିବା, ତାହେଲେ କାଳବୈଶାଖୀ ଜନିତ ବର୍ଷାକୁ ନେଇକି ସେଭଳି ପୂର୍ବାନୁମାନ କରାଯାଇନି। ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ଯାହାର ବର୍ଷା ହେବା କାଳବୈଶାଖୀ ବର୍ଷା ହେବା ଦ୍ୱାରା ତାପମାତ୍ରା କମିପାରେ, ହିଟ୍ ଇଣ୍ଡେକ୍ସ ଯେଉଁଟା କମିପାରେ ଏବଂ ଯେଉଁ ହ୍ୟୁମିଡ଼ିଟି ବଢ଼ୁଛି, ଗୁଳୁଗୁଳି ହେଉଛି, ସେଥିରୁ ମୁକ୍ତି ମିଳିପାରେ। କିନ୍ତୁ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପୁଣି ଥରେ କୁହାଯାଉଛି ଉପରମୁହାଁ, ଅର୍ଥାତ୍ ପାଖାପାଖି 10ଟି ସହରରେ ବର୍ତ୍ତମାନ ଉପରମୁହାଁ ପାରଦ ହେବ, ଅର୍ଥାତ୍ 40 ଡିଗ୍ରୀ ଉପରେ ପାରଦ ରହିବ ଏବଂ ପୁଣି ଥରେ ପୂର୍ବ ଭଳି ପଶ୍ଚିମ ଓଡ଼ିଶା ଜଳିବ। କାହିଁକିନା ଯେମିତି ଆପଣ ଜାଣିଥିବେ, ଚଳିତ ବର୍ଷ ଲଗାତାର 10 ଦିନ ଭିତରେ ଯେଉଁ ଡାଟା ବାହାର କରିବା, ତାହେଲେ 10 ଦିନ ଭିତରେ ସବୁଠାରୁ 22 ତାରିଖ ଦିନ ସବୁଠାରୁ ଅଧିକ ତାପମାତ୍ରା ଥିଲା, ହିଟ୍ ଇଣ୍ଡେକ୍ସ ମଧ୍ୟ ତାପ ଅଧିକ ଥିଲା ଏବଂ 28 ତାରିଖ ବେଳକୁ ତାହା କମିଥିଲା, ଅର୍ଥାତ୍ 7ରୁ 8 ଡିଗ୍ରୀ ତାପମାତ୍ରା କମିଥିଲା। ପୁଣି ଥରେ 29 ତାରିଖ ବେଳକୁ ତାହା ବର୍ତ୍ତମାନ ଉପରମୁହାଁ ହେଇଛି ଏବଂ ପାଖାପାଖି ଆଜି କୁହାଯାଉଛି ଅପରାହ୍ନ 2:30 ସୁଦ୍ଧା 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ତ ପଶ୍ଚିମ ଓଡ଼ିଶାର ଆଜି ଜିଲ୍ଲାଗୁଡ଼ିକ ଯଦି ରହିଛି କହିବା, ତାହେଲେ 40 ଡିଗ୍ରୀ ଉପରେ ତାପମାତ୍ରା ରହିପାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।